କୁଆପଥର ମାଡ଼ରେ ପରିବା ଫସଲ ନଷ୍ଟ, କ୍ଷତିପୂରଣ ଦାବି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ଗତକାଲି ସନ୍ଧ୍ୟା ସମୟରେ ହଠାତ୍ ଝଡ଼ ତୋଫାନ ସହିତ ପ୍ରବଳ କୁଆପଥର ବର୍ଷା ହେବାରୁ ଅଞ୍ଚଳର ବିଭିନ୍ନ ସ୍ଥାନରେ ପରିବା ଚାଷ, ମକା ଚାଷ ଏବଂ ଅନ୍ୟାନ୍ୟ ଫସଲ ସବୁ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ବ୍ଲକର ଏକୋରି, ବଡ଼ ଗୁମୁଡ଼ା, ତାରଗାଁ, ଦୁରାଗାଁ, ବାଲେଗାଁ ପଞ୍ଚାୟତ ଗୁଡ଼ିକର ଚାଷୀ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ପୋଟଳ ଚାଷ, ମକା ଚାଷ, ଟମାଟୋ ଚାଷ, ଭେଣ୍ଡି ଚାଷ ପ୍ରମୁଖ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଚାଷୀମାନେ କହିଛନ୍ତି। ବଡ଼ ବଡ଼ କୁଆପଥର ମାଡ଼ ହେବାରୁ ଲକ୍ଷାଧିକ ଟଙ୍କାର ପନିପରିବା ଚାଷ ନଷ୍ଟ ହୋଇଥିବା ଚାଷୀମାନେ ଜଣାଇଛନ୍ତି। 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, କିନ୍ତୁ ଚାଷୀମାନଙ୍କ କ୍ଷୟକ୍ଷତିର ଆକଳନ କରିବା ପାଇଁ ସ୍ଥାନୀୟ କୃଷି ବିଭାଗ ପହଞ୍ଚି ନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏଣୁ ଚାଷୀଙ୍କ ନଷ୍ଟ ହୋଇଥିବା ଫସଲର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ସହ କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।